ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ଆମେ ଜିରୋ ନାଇଟ୍ ଉପଲକ୍ଷେ ଗୋଟେ ସ୍ପେଶାଲ ଆଇଟମ୍ ଆମେ ବନେଇବାକୁ ଯାଉଛୁ। କ'ଣ ଆଇଟମ୍ ବନେଇବା ନା, ଆଜି ଆମେ 500 ଗ୍ରାମ ଚିଙ୍ଗୁଡ଼ି ନେଇଛୁ। ଆପଣମାନେ ଦେଖନ୍ତୁ, ଆମେ 500 ଗ୍ରାମ ଚିଙ୍ଗୁଡ଼ି ନେଇଛୁ, ଟିକେ କଟା ପିଆଜ ନେଇଛୁ ଆଉ କଟା ଟମାଟୋ ଟିକେ ନେଇଛୁ। ଏଠି 1 ଚାମଚା ଲଙ୍କାଗୁଣ୍ଡ, 1 ଚାମଚା ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇବା, ହଳଦୀ ଗୁଣ୍ଡ ଚାମଚେ, ଆଳୁ ଟିକେ ନେଇଛି। ଏଇଠି ଅଛି ଅଦା ରସୁଣ ବଟା ଆଉ ଆମେ ତେଲ ଟିକେ ନେଇଛେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ କଡ଼େଇ ବସେଇବା। କଡ଼େଇ ବସେଇବା। ଆମେ ତ ଗ୍ୟାସ୍ ଅନ୍ କଲେ, ଗ୍ୟାସ୍ ଲଗେଇଲେ। ବର୍ତ୍ତମାନ ଆମେ ତେଲ ଟିକେ ପକେଇବା। ତେଲ ଟିକେ ଢାଳିଲେ। ପ୍ରଥମେ ଆମେ ତେଲ ପକେଇଲେ, ତାପରେ ଆମେ ନେବା
ତେଲ ଟିକେ ତାତୁ।
ତେଲଟା ଟିକେ ଗରମ ହେଇଗଲା, ଆମେ ନେବା କଞ୍ଚା ପିଆଜ। କଞ୍ଚା ପିଆଜ ପ୍ରଥମରେ ପକେଇବା। ଗୋଟେ ପିଆଜକୁ ଆମେ କାଟିକି ଚୁନ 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 କରି ପିଆଜ ପକା ହେଲା। ପିଆଜ ଭଜା ହେଇଗଲା। ପିଆଜ ଭଜା ହେଉଛି ବର୍ତ୍ତମାନ।
ପିଆଜଟା ଟିକେ
ପିଆଜ ଟିକେ ଭାଜିଦେବା। ଟିକେ ଭଜା ହେଇଗଲା ପରେ, ପିଆଜ ଯେତେବେଳେ ଲାଲ ହେଇ ଆସିବ, ଆମେ ତାକୁ ବନେଇବା। ପିଆଜ ଲାଲ ହେଇ ଆସିବ, ଗ୍ୟାସ୍ ଟିକେ ମିଡ଼ିୟମ୍ ଜାଳ ଦେବା। ଏ ବର୍ଷର ଆଜି ହେଉଛି ଲାଷ୍ଟ ଦିନ। ଆଜି ହେଉଛି ଡିସେମ୍ବର 31 ତାରିଖ, ସରିଯାଉଛି ଏ ବର୍ଷ। ପୁରୁଣା ବର୍ଷକୁ ଆମେ ବିଦାୟ ଦେଇ ଆମେ ନୂଆ ବର୍ଷକୁ ଆରମ୍ଭ କରିବା। ନୂଆ ବର୍ଷର ଦିନଟି ଆମର କେମିତି ଭଲରେ କଟିବ, ସମସ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଯେମିତି ହସ ଖୁସିରେ ଏଣ୍ଟରଟେନମେଣ୍ଟ କରି ନୂଆ ବର୍ଷଟି ପାଳନ କରିବେ, ଆଉ ସେଥିପାଇଁ ମୋର ବିଶେଷ ବିଶେଷ ଅନୁରୋଧ। ଚାଲନ୍ତୁ,
ଟମାଟୋ।
ପିଆଜ ରଙ୍ଗ ହେଇଗଲା। ଆମେ ବର୍ତ୍ତମାନ ଟିକେ ଲୁଣ ନେବା। ଆମେ ଲୁଣ ପକେଇଦେଲେ। ଲୁଣ ପକେଇ ଟିକେ ମିକ୍ସ କରିଦେବା, କାହିଁକିନା ଯେହେତୁ ଲୁଣ ଟିକେ ପଡ଼ିଗଲେ କଡ଼େଇ ବେଶୀ ଗରମ ହେବନି, ତାକୁ ଭାଜିବାକୁ ସହଜ ହେଇଯିବ, ନରମ ହେଇଯିବ। ଆମେ ବର୍ତ୍ତମାନ ନେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ପକେଇଦେବା, ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ମସଲା ଗୁଣ୍ଡ ଟିକେ ପକେଇଦେବା। ଏବେ ଟିକେ ତାକୁ କଷିଦେବା ଭଲ ଭାବରେ, ଟିକେ ଫ୍ରାଏ କରିଦେବା। ତ ବର୍ତ୍ତମାନ ଗରମ ହେଇ ପଳେଇ ଆସିଲା। ଆମେ ତାକୁ କ'ଣ କରିବା? ଅଦା ରସୁଣ ପେଷ୍ଟକୁ ତାକୁ ପକାଇଦେବା। ଆମେ ଅଦା ରସୁଣ ପେଷ୍ଟ ନେଇଥିଲୁ, ଅଦା ରସୁଣ ପେଷ୍ଟ ପକାଇଦେଲେ। ସେ ଅଦା ରସୁଣ ପେଷ୍ଟଟା ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିଦେବା।
ବାସ୍ନା ପୁରା ବାହାରୁଛି ପୁରା।
ଆପଣମାନେ ଘରେ ଆଜି ଜିରୋ ନାଇଟ୍ ମୋ ପିଲାମାନଙ୍କ ସହିତ ଆଜି ରବିବାର ଛୁଟି ଥିବ, ସମସ୍ତେ ପ୍ରାୟ ଘରେ ଥିବେ। ଆପଣମାନେ ଯଦି ଘର ଅଛନ୍ତି, ସବୁଦିନେ ଘରର ଗୃହିଣୀ ସବୁଦିନେ ଘରେ ରୋଷେଇ କରୁଛି, ଆପଣମାନେ ତ କେବେ ରୋଷେଇରେ ସହଯୋଗ କରୁନଥିବେ। ଆଜି ରବିବାର, ରବିବାର ଛୁଟି ଥିବ, ଆପଣମାନେ ସମସ୍ତେ ଟିକେ ଟିକେ ସ୍ତ୍ରୀମାନଙ୍କୁ ହେଲ୍ପିଂ କରିବେ। ଏମିତି ମିଠା ଖଟା ତରକାରୀ ବନେଇବେ। ମୁଁ ଆଜି ତ ଚିଙ୍ଗୁଡ଼ି ବନାଉଛି, ଆପଣମାନେ ବି ଚିଙ୍ଗୁଡ଼ି ବନାନ୍ତୁ, ଅନେକ ଅନେକ ଆପଣ ମନ ପସନ୍ଦର ଖାଦ୍ୟ ବନାନ୍ତୁ, ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରେଷ୍ଟୁରାଣ୍ଟ ଅପେକ୍ଷା ଘରେ ନିଜେ ବନେଇକି ଖାଇବା ଅପେକ୍ଷା ବହୁତ ବହୁତ ଭଲ ଲାଗେ। ତେଣୁକରି ଆମେ ଘରେ ସବୁଦିନ ପ୍ରାୟ ବନାଏ। ଆଉ ଏମିତି ତ ଲାଗିଛି। ଚାଲନ୍ତୁ ଯିବା, ଆମେ ଏଇ ଯେଉଁ କଞ୍ଚା ଟମାଟୋ ଆମେ ନେଇଛେ, କଞ୍ଚା ଟମାଟୋକୁ ପକେଇବା। କଞ୍ଚା ଟମାଟୋ ପକେଇଲେ ଟିକେ ତାକୁ ଭଲ ଭାବେ କଷିବା। ତାକୁ ଆମେ 5 ମିନିଟ୍ ଟିକେ ଛାଡ଼ିଦେବା। ଗୋଟେ ମିନିଟ୍ ଛାଡ଼ିଦେଲେ ଟମାଟୋଟା ଟିକେ ନରମ ହେଇକି ପଳେଇ ଆସିବ। ଏଥିରେ ଆମେ ନେଇଛୁ ଚିଙ୍ଗୁଡ଼ି, 500 ଗ୍ରାମ ଚିଙ୍ଗୁଡ଼ି ନେଇଛୁ। ଏଇ ଚିଙ୍ଗୁଡ଼ିକୁ ଆମେ ଭଲ ଭାବରେ ଧୋଇ ୟାର ଚୋପା ଛଡ଼େଇ ଦେଇଛୁ। ଚୋପା ଛଡ଼େଇ ତାକୁ ଟିକେ ତେଲରେ ଭାଜି ଦେଇଛୁ। ଆମେ ଆକୁ ଏଇ ମସଲା ଦେହରେ ପକେଇବା, ବନେଇବା। ଆଉ ଏବେ ଆମେ ବର୍ତ୍ତମାନ ଆମେ ଟମାଟୋକୁ ଆମେ କଷିବା, ପରେ ଚିଙ୍ଗୁଡ଼ି ପକେଇବା। ଆମେ ତ ଟମାଟୋ ମେଲ୍ଟ ହେବ ଟିକେ ସମୟ ଲାଗେ, କାହିଁକିନା ଏବେ ପତଳା ଟମାଟୋ, ଦେଶୀ ଟମାଟୋ ଆସୁନି। ଏ ଟମାଟୋ ହେଉଛି ମାର୍ବଲ ଟମାଟୋ, ତେଣୁକରି ଟିକେ ଟାଣ ରହିବ। କଷା ତ ହେଇଗଲା। ଆମେ ଗରମ ପାଣି କିଛି କରି ରଖିଛେ, ସେଥିରେ ଟିକେ ଗରମ ପାଣି ଟିକେ ବନେଇବା। ତା ଦେହରେ ମସଲାକୁ ଟିକେ କଷିବାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ମସଲା ପୁରା ତା ଦେହରେ ଭିଜିଗଲା। ଆମେ ବର୍ତ୍ତମାନ ମସଲା ତ ଫୁଟୁଛି। ଦେଖନ୍ତୁ, ଆମର ଇଏ ତ ଫୁଟି ଆସିଲାଣି ପାଣି, ଆମ ମସଲା ସିଝିଗଲା, ଫୁଟି ଆସିଲାଣି। ଆମେ ତା ଦେହରେ ଏ ତ 500 ଗ୍ରାମ ଆମେ ଚିଙ୍ଗୁଡ଼ି ନେଇଛେ।
ଟାଇମ୍ ଅଛି ନା।
500 ଗ୍ରାମ ଚିଙ୍ଗୁଡ଼ି ନେଇଛେ। ଚିଙ୍ଗୁଡ଼ିକି ଆମେ ବର୍ତ୍ତମାନ ଚିଙ୍ଗୁଡ଼ି ପକେଇଦେଲେ। ଦେଖନ୍ତୁ, ଚିଙ୍ଗୁଡ଼ିକୁ ଟିକେ ଜୋସରେ ଭିଜିବାକୁ ଟିକେ ଛାଡ଼ିଦେବା। ତା ସେ ଆସ୍ତେ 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 ମିଶି ସିଝିଯିବ। ଚିଙ୍ଗୁଡ଼ି ତ ଆମେ ତେଲରେ ଟିକେ ତାକୁ ଛାଣି ଦେଇଛେ। ବର୍ତ୍ତମାନ କିଛି କରିବା ଦରକାର ନାହିଁ। ଆମେ ଚିଙ୍ଗୁଡ଼ି ତାହେଲେ ପକେଇଦେଲେ ଜୁସ୍ରେ ସେ ଟିକେ ସିଝିଯିବ। ତାକୁ ଗୋଟେ ଆମେ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ଛାଡ଼ିଦେଲା ପରେ ସେ ସିଝିଯିବ। ଏଠି ହେଇ ଆସିଲାଣି।
ବର୍ତ୍ତମାନ ଚିଙ୍ଗୁଡ଼ି ତ ଆମର ହେଇଗଲାଣି। ଆମେ ଯେଉଁ କଟା ଆଳୁ ନେଇଛେ, ଆମେ ତାକୁ ସିଝେଇକି ରଖିଥିଲେ, ସିଝା ଆଳୁକୁ ଆମେ ବର୍ତ୍ତମାନ ତା ଦେହରେ ଛାଡ଼ିଦେବା। ଯେହେତୁ ଜୁସ୍ଟା ଟିକେ ମୋଟା ଆସିବ, କଲର୍ ଆସିବ ଆଉ ତରକାରୀଟା ଆଖିକି ଯେମିତି ଭଲ ଦେଖାଯିବ ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। ଆଳୁ ସିଝା ଚିଙ୍ଗୁଡ଼ି ତରକାରୀ। ଆଳୁ ଆମେ ପକେଇଦେଲେ, ସିଝା ଆଳୁ। ବର୍ତ୍ତମାନ ତାକୁ ଧୀରେ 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 ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଆଳୁ ମିକ୍ସ ହେଇଗଲାଣି। ବଢ଼ିଆ ତ ବାସ୍ନା ହେଉଛି। ଫୁଟି ଫୁଟି ସବୁ ଜୁସ୍ ହେଇଗଲାଣି। ଚିଙ୍ଗୁଡ଼ିର ମଧ୍ୟ କଲର୍ ଆସିଗଲାଣି। ଆମେ ସ୍ୱାଦ ଅନୁସାରେ ତାକୁ ଲୁଣ ଟିକେ ପକାଇଦେବା। ଆମେ ଲୁଣ ପକାଇଲେ ଆପଣମାନେ ଯେତିକି ପରିମାଣର ଲୁଣ ଖାଉଛନ୍ତି, ସେତିକି ପରିମାଣର ଲୁଣ ପକାଇବେ ସ୍ୱାଦ ଅନୁସାରେ। ଲୁଣ ପକାଇଲେ ଆମେ ତାକୁ ଟିକେ ମିକ୍ସ ହେବାକୁ ଛାଡ଼ିଦେବା। ଆସିଲା, ଚିଙ୍ଗୁଡ଼ି ବି କଲର୍ ଆସିଲାଣି, ଆଳୁ ମଧ୍ୟ ସମାନ ମୋଟାଟା ଅଛି। ଦେଖନ୍ତୁ, ଆପଣମାନେ ବି ବନାନ୍ତୁ, ଘରେ ଖାଆନ୍ତୁ। ଆମେ ପ୍ରସ୍ତୁତ ହେଇଗଲା, ମସଲା ଗୁଣ୍ଡ ତା ଦେହରେ ପକାଇଦେବା। ଘରେ ତିଆରି କରୁଛୁ ଆମେ ମସଲା ଗୁଣ୍ଡ, ଅଳେଇଚ, ଲବଙ୍ଗ, ଡାଲଚିନି, ପାନମହୁରି, ଧନିଆ, ଜିରା ସବୁ ମିକ୍ସ କରି ତାକୁ ଆମେ ମୋଟା କରିକି ମସଲା ବନେଇଛୁ। ମସଲା ପଡ଼ିଗଲା। ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ, ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର ବି ପଡ଼ିଗଲା। ହେଇଗଲା ଆଇଟମ୍। ଚାଲନ୍ତୁ, ଆପଣମାନେ ଟେଷ୍ଟ କରିବା, କେମିତି ଲାଗୁଛି, କ'ଣ ଲାଗୁଛି। ଆମର ସ୍ୱପ୍ନା ମ୍ୟାଡ଼ାମ୍ ଆଜି ଅଛନ୍ତି, ତାଙ୍କୁ ବନା ଆମର ହାତ ତିଆରି ଚିଙ୍ଗୁଡ଼ି ଝୋଳ ଆଜି ତାଙ୍କୁ ଦେବା। ଟେଷ୍ଟ କରି କହିବେ ସେମାନେ ଆଗେ କେମିତି ହେଇଛି ଆଜି। ଦେଖନ୍ତୁ, ଆମେ ଦେଲୁ ତାଙ୍କୁ, ଟେଷ୍ଟ କରିବେ। ଆପଣମାନେ ବି ଯାଇ ଖାଆନ୍ତୁ। Bye bye, zero night, happy new year. ଆଗୁଆ ଆପଣମାନଙ୍କୁ ଜଣାଇ ଦେଉଛି, ହ୍ୟାପି ନ୍ୟୁ ଇୟର୍।